ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଭଗବାନଙ୍କ ନାମ ଗାନ ଏବଂ ଜପ ଭଳି ସାଧନା କାହିଁକି ନିରନ୍ତର ଭାବରେ କରିବା ଆବଶ୍ୟକ? ଆମେ ବିଶ୍ୱ ଅଖଣ୍ଡ ଭଜନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଭଗବାନ ଆମକୁ ଉତ୍ସାହିତ କରିଛନ୍ତି। ତ୍ରେତା, ତ୍ରେତୟା ଏବଂ ଦ୍ୱାପର ଯୁଗରେ ଯଥାକ୍ରମେ ଧ୍ୟାନ, ତ୍ୟାଗ ଏବଂ ଉପାସନାକୁ ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରାଥମିକ ମାଧ୍ୟମ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କଳିଯୁଗରେ ମୋକ୍ଷ ପ୍ରାପ୍ତି ନିମନ୍ତେ ନାମ ସ୍ମରଣ ହେଉଛି ସବୁଠାରୁ ସହଜ ମାଧ୍ୟମ। ତେଣୁ ଏହି ଯୁଗରେ ଜନ୍ମଗ୍ରହଣ କରିଥିବା ଲୋକମାନେ ଅନ୍ୟ ତିନୋଟି ଯୁଗର ଲୋକଙ୍କ ଠାରୁ ଅଧିକ ଭାଗ୍ୟବାନ। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକମାନେ ଏହିପରି ସହଜ ମାର୍ଗକୁ ଅନୁସରଣ କରିବାରେ ସକ୍ଷମ ହେଉନାହାନ୍ତି। ତୁମେମାନେ ମାତ୍ର କିଛି ମିନିଟ ପାଇଁ ମଧ୍ୟ ସ୍ଥିର ଭାବରେ ବସିବା ପାଇଁ ଅସମର୍ଥ, ତାହେଲେ କେଉଁ ପ୍ରକାର ତପସ୍ୟା ତୁମମାନେ କରିପାରିବ? ଏହା ଅସମ୍ଭବ। ତେଣୁ ନାମ ସ୍ମରଣକୁ ଗ୍ରହଣ କର। ଏହାଠାରୁ ବଳି ବଡ଼ ସାଧନା ଆଉ ଦୁନିଆରେ କିଛି ନାହିଁ। ତୁମେ ନିରନ୍ତର ଭାବରେ ଦିବ୍ୟ ନାମକୁ ଗାନ କରିବା ବେଳେ ତୁମର ଖରାପ ଗୁଣଗୁଡ଼ିକୁ ଦୂରେଇ ଯାଏ। ସତ୍ୟ ନାମ ଗାନ କରିବା ବେଳେ ତୁମେ କେତେ ଆନନ୍ଦମୟ ହୋଇଯାଉଛ, ତାହା ନିଜେ ଅନୁଭବ କରିପାରିବ। ସେଥିପାଇଁ ଭଗବାନଙ୍କୁ ଗାନ ଲୋଲା ଏବଂ ଗାନ ପ୍ରିୟ ବୋଲି କୁହାଯାଏ। ବ୍ରହ୍ମର୍ଷି ନାରଦ ସର୍ବଦା ପ୍ରଭୁ ନାରାୟଣଙ୍କ ଦିବ୍ୟ ନାମ ଗାନ କରୁଥିଲେ। ଏହା ତାଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା। ଭଗବାନ ନିଜ ନାମ ଗାନ ଶୁଣି ତନ୍ମୟ ହୋଇଯାଉଥିଲେ। ଗାନରେ ଅଧିକ ଆନନ୍ଦ ରହିଛି। ଏହା ଜଣଙ୍କୁ ମନ୍ତ୍ରମୁଗ୍ଧ କରିଦିଏ, ଯାହାଦ୍ୱାରା ସେ ପରମାନନ୍ଦରେ ନିଜକୁ ହଜେଇ ଦିଏ। ସେଥିପାଇଁ ନାମଗାନ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 12 ତାରିଖ 1996 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ନାମକୁ ନିଜ ଜିଭରେ, ଦିବ୍ୟ ରୂପକୁ ତୁମ ଆଖିରେ, ଦିବ୍ୟ ମହିମାକୁ ନିଜ ହୃଦୟରେ ଧାରଣ କର। ତାହେଲେ ବଜ୍ରପାତ ମଧ୍ୟ ଧୀର ସ୍ଥିର ଭାବରେ ଅତିକ୍ରମ କରି ଚାଲିଯିବ। ଜୟ ସାଇରାମ।